ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ଧମ୍ମଚକ୍ର ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ବଛର ଭଳିଆ ଏଇ ବଛର ବି ଅନନ୍ତ ବ୍ରତ ଯାତ୍ରା ଆରମ୍ଭ ହୋଇଯାଇଛେ। ଆଉ ଫି ବଛର ଜାଲପାଲି ଗାଁନ ଏ ଯାତ୍ରାକେ ଲୋକେ ଅପେକ୍ଷା କରିଥିସନ୍ ଯେ କେବେ ଯାତ୍ରା ଆସିଲେ ଆମେ ସମସ୍ତେ ଉପଭୋଗ କର୍ମୁ ବୋଲିକରି। ଆଉ ଲୋକଙ୍କର ବହୁତ ଭିଡ଼ ହଉଛେ। ଆଉ ଖାଲି ଜାଲପାଲିର ଗାଁ ବୋଲିକରି ଆଖପାଖ ସବୁ ଗାଁର ଲୋକମାନେ ଆସିକରି ଏଠାନେ ଭିଡ଼ ଜମିଛନ୍ ଯାତ୍ରାକେ ଉପଭୋଗ କରବାର୍ ଲାଗି। ଆଉ ଚାଲୁନ୍ ଦେଖମା ଯେ ଭିତରକେ ଆର୍ କାଣା କାଣା ହଉଛେ। ଥିଲୁ କଲିପଡ଼ା ଅନନ୍ତ ପୂଜା କମିଟି ପେଣ୍ଡାଲ ନିକେ, ସେଠାନେ ବି ବହୁତ ଦର୍ଶକ ଭିଡ଼ ଜମିଛନ୍। ଆଉ ଫି ବଛର ଭଳିଆ ଏଇ ବଛର ବି ଏଠାନେ ବହୁତ ସୁନ୍ଦର ହିସାବେ ଆୟୋଜନ ହେଇଛେ। ଆଉ ଲୋକମାନେ ବହୁତ ଆସିକରି ଇନ ଉପଭୋଗ କରୁଛନ୍। ଆଉ ଏଇ ପୂଜା ପେଣ୍ଡାଲ କଲିପଡ଼ା, ଜାଲପାଲି କଲିପଡ଼ା ପୂଜା ପେଣ୍ଡାଲର ଯେନ୍ମାନେ କାର୍ଯ୍ୟ ସଦସ୍ୟ ଅଛନ୍, ପୂଜା କମିଟିର ସଦସ୍ୟ ଅଛନ୍, ଆସନ୍ ତାହାକୁ ଭେଟମା ଆଉ ସେମାନେ କାଣା କହୁଛନ୍ ଏ ପୂଜା ବାବଦରେ ନେଇକରି କହେମା। ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଁ ଜାଲପାଲି ଗୋବିନ୍ଦ ମେହେର କହୁଛେଁ। ଆମେ ପୂଜା ଆଜକା 25 ବର୍ଷ।
ହଁ, ବଜାରର ସବୁ ବଜାରକେ ଗ୍ୟାଦରିଂ ହେଇଯାଉ।
ଆଗଲି ଭଲ ସହାୟତା କିନା ବହୁତ ଆଇନି, ନିଜେ ନିଜେ ପିଲାମାନେ ପଇସା ପତ୍ର ବାହାର କରି କରି ଭଲ ଯାତ୍ରାଟି କର୍ମ କରି ଆମର ମନ ଖୁସି ଲାଗୁଛି। ଆଉ ଚାଷୀମାନଙ୍କ ଲାଗି ଏନ୍ତା ଭାବିକିରି ଆମେ କରୁଛୁ ଯେ ଅନନ୍ତ ପୂଜା କଲେ ପାଏନ୍ ବର୍ଷା ହେବା, ଚାଷୀମାନଙ୍କ ମନ ବି ଖୁସି ହେବା। ଆର୍ ଆମେ ସରକାର ଆମକୁ କିଛି ନ ଦେବା ଆମର ତଲିପଡ଼ାରେ କେତେବେଳେ ବି କେମିତି ଜିନିଷ ଦେଖବା। ଆମେ ସରକାରର ଆମେ ମୁଖ୍ୟ ଲୋକ ବି ଆର୍ ଆମକୁ ନାଇଁ ଦେବା।
ତ ଆଜି ଯେନ୍ ପୂଜା କାର୍ଯ୍ୟକ୍ରମ ଯେନ୍ ଆୟୋଜନ ହେଇଛେ, ଆଜ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା କାଣା ଅଛି?
ଆଜ ଆମର ଜାଲପାଲି ନ ତଲିପଡ଼ା ନ ବସୁ ପାଟି ଦଣ୍ଡ ହେବା, ଆଉ ମତିଆପଡ଼ା ନ ଭଗବାନ ପାଟି ହେବା, ଉପରପଡ଼ା ନ ଅପେରା ଆନିଛନ୍ ଗୁଜୁରାଟ। ଆମର ଜାଲପାଲି ବହୁତ ଉସତ ଅଛେ ଆଜକା, କିନ୍ତୁ ସରକାର ଆମକୁ ନ ଦେଖବା।
ତ ପୂଜା କମିଟିର ଗୋବିନ୍ଦ ମେହେର ଅଭିଯୋଗ କରୁଛନ୍ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏତେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହଉଛେ, କିନ୍ତୁ ସରକାରୀ ତରଫରୁ କିଛି ସହାୟତା ନାଇଁ ମିଲବାର ବୋଲି ସେ ଅଭିଯୋଗ କରୁଛନ୍। ଆଉ ଇ ପରବଟା ବିଶେଷ କରି ବୁଣାକାର ଭାଇମାନେ କରିଥିସନ୍। ଇ ଜାଗାର ଜାଲପାଲି ଗାଁର କାଏଁ ବୁଣାକାର କାଏଁ ଚାଷୀ ସମସ୍ତେ ମିଶିକିରି କରିଥିଲେ ବି ମୂଳ ଉଦ୍ଘାଟନ କର୍ତ୍ତା ହେଉଛନ୍ତି ବୁଣାକାର ଭାଇମାନେ। ତ ବର୍ତ୍ତମାନ ସିଜନରେ ସାରା ଦେଶ ନ ମନ୍ଦି ଅବସ୍ଥା ପଡ଼ିଛେ, ତ ବୁଣାକାର ବୁନକର ରୋଜଗାର ଉପରେ ଆମେ କିଛି ପ୍ରଶ୍ନ ପଚରାବାର୍ ଲାଗି ଆମେ ଚାହୁଁଛୁ ଯେ ବର୍ତ୍ତମାନ ଶାଢ଼ୀ ପଟା କେନ୍ତା କେନ୍ତା ଚାଲିଛେ, ବିକ୍ରି ପଟା ଠିକ୍ ଚାଲିଛେ କି ନାଇଁ, କି ପୋଷଉଛେ କି ନାଇଁ, ସେ ବାବଦରେ ମୁଇଁ ପଚରାଉଛେ ଯେ ଇହାଦେ ସାରା ଦେଶ ନ ମାନ୍ଦା ଅବସ୍ଥା ଚାଲିଛେ, ପ୍ରତ୍ୟେକ କମ୍ପାନୀ ମିଲ୍ ଫ୍ୟାକ୍ଟ୍ରି ମାନେ ବନ୍ଦ ହେବାର୍କେ ଗଲାନ। ତ ଆପଣ ତ ମୁଖ୍ୟ ବୁନବାର ଉପରେ ନିର୍ଭର କରୁଛନ୍, ତ ଆପଣଙ୍କର ଇହାଦେ ଶାଢ଼ୀ ପଟା ବିକ୍ରି ପଟା କେନ୍ତା ଠିକ୍ ଚାଲିଛେ କି ମାନ୍ଦା ଅବସ୍ଥା ଅଛି?
ୟା ଶାଢ଼ୀ ପଟା ଟିକେ ନା ଠିକ୍ ନାଇଁ ଚଲବା। ଯେନ୍ ମାନେ ଗରିବ ଦୁଃଖୀ ଲୋକମାନେ ଦୁଇ ପଟ ବୁନୁଛନ୍, ବଜାରକେ ଯଦି ବିକି ନେବ ବୋଲେ ସେଟା 300 ଜାଗାରେ 400 କମ ପଡ଼ୁଛି। ନହେଲେ ନାଇଁ ଦେଲେ ଚଲେ ଗରିବ ଲୋକ। ଆର୍ କେଣସି କର ଗରିବ ଲୋକମାନେ ମିଲି ବୁଣାକାର ମାନେ ମିଲି ପାଇପାରମା।
ତ ଇଆଡ଼େ ଶାଢ଼ୀ ବିକ୍ରି ନାଇଁ ହେବାର୍ ବୋଲୁଛନ୍, ଶାଢ଼ୀ କମ୍ ରେଟ୍ ଯାଉଛେ ବୋଲୁଛନ୍, କିନ୍ତୁ ସୂତାର ରେଟ୍ ଏନ୍ତା କମୁଛେ କି?
ନାଇଁ, ସୂତାର ରେଟ୍ ବେଲେ ବେଲକେ ଅଧିକା ହଉଛେ। ଆର୍ ରଙ୍ଗର ଦାମ ଯେନ୍ଟା ଆମେ ଘିନୁଥିଲୁ 25 ଟଙ୍କା, ଇହାଦେ ସେଟା 48 ଟଙ୍କା ଘିନୁଛୁ। ହେଲେ ଆମକୁ ଆର୍ କିଛି ନାଇଁ ସାର୍।
ତ ଅନନ୍ତ ବ୍ରତ ବିଶେଷ କରି ବୁଣାକାର ଭାଇମାନେ ପାଳନ କରୁଥିଲା ବେଲକେ ତାକର ଯେନ୍ ରୋଜଗାର ଅଛେ ଦିନେ ଦିନକେ ସେଟା ବି ମାନ୍ଦା ଅବସ୍ଥାକେ ଗଲାନ। ଆଉ ଯେନ୍ ଶାଢ଼ୀକେ ଯେନ୍ଟାକେ ସେମାନେ 2000କେ ବିକୁଥିଲେ, ସେଟା ଇହାଦେ 1400 1500 ବିକବାର୍ ଲାଗି ବାଧ୍ୟ ହଉଛନ୍। କାହିଁକି ବୋଲେ ନିଜର ପେଟ ପାଟଣା କରବାର୍ ଲାଗି ବିକବାର୍ ଲାଗି ବାଧ୍ୟ ହନ୍। କିନ୍ତୁ ସେ ଜାଗାରେ ସୂତା କେବେ ବି ସୂତା ରଙ୍ଗର ରେଟ୍ କମ୍ ନାଇଁ ହେବାର୍ ବୋଲିକରି ସେମାନେ ଅଭିଯୋଗ ଆଣୁଛନ୍। ତଥାପି ମାନ୍ଦା ଅବସ୍ଥା ଥିଲା ମଧ୍ୟ ବି ସେମାନେ ନିଜର ଚେଷ୍ଟାରେ ଆଜ ଏତ୍କି ବଡ଼ ଯାତ୍ରା ଆୟୋଜନ କରିଛନ୍। ମନ୍ଦିରରୁ ଅନ୍ତ ପୂଜା ପେଣ୍ଡାଲ ସାମ୍ନାନ ରହିଛେ ଗୋଟେ ଜୀବନ୍ତ କଳା କୁଞ୍ଜ, ଏଟା ଦେଖେଇ ଦଉନି ଟିକେ। ଏନ୍ତା ହିସାବରେ ବିଭିନ୍ନ ଜାଗାରେ ଜୀବନ୍ତ କଳା କୁଞ୍ଜ କରାହେଇଛେ ଆର୍ ଲୋକେ ଆସିକରି ତାର ଏନ୍ଜୟ କରୁଛନ୍। ଆଉ ଭିତରକେ ଚାଲୁନ୍ ଯିମା, ତାପରେ ଆଉ କାଣା କାଣା। ଧମ୍ମଚକ୍ର ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ଜାଲପାଲି ଶାନ୍ତିପଡ଼ା ଅନନ୍ତ ପୂଜା କମିଟି ଆଉ ଏଠାନେ ବି ହେନ୍ତା ଜାକ ଜମକ ଚାଲିଛେ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଛେ। ଆଉ ଏଇ ପୂଜା କମିଟିର ଜଣେ ସଦସ୍ୟକୁ ଆମେ ତାଙ୍କୁ ଭେଟିଥିଲୁ। ଆପଣଙ୍କର ପରିଚୟ, ଆପଣଙ୍କର ନାଁ କହୁନ୍।
ମୋ ନାଁ ନୃପମଣି ମେହେର। ମୁଇଁ ଜାଲପାଲିର ଶାନ୍ତିପଡ଼ା ପୂଜା କମିଟିର ମେମ୍ବର।
ପୂଜା କମିଟିର ତ ଆପଣଙ୍କର ଯେ ପୂଜା ଆୟୋଜନ ହେଇଛେ ଆଜ, ଆପଣଙ୍କର କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ?
ଆମେ ଆମର୍ ପଡ଼ାରେ ଭଜନ ପ୍ରୋଗ୍ରାମ ରଖିଛୁ।
ତ ଆପଣ କେତେ ବଛର ହେଇଗଲାନ ଏଇ ପୂଜା ଆୟୋଜନ କରି ଆସୁଛନ୍?
ଦୀର୍ଘ 30-40 ବରଷ ହେଲାନ। ମୋର୍ ବାପା
ବାପା ଅମଳରୁ ଆମେ ପୂଜା କରି ଆସୁଛୁ। ଏ ପୂଜା ପେଣ୍ଡାଲ ବିଭିନ୍ନ ଯୁବକ ପିଲାମାନେ ଆସିକରି ଏଇନ ଏନ୍ଜୟ କରୁଛନ୍, ଆନନ୍ଦ ଉପଭୋଗ କରୁଛନ୍। ସେ ହିସାବରେ ଆମେ ଭେଟିଦେଲୁ କିଛି ଯୁବକ ବନ୍ଧୁମାନକେ। ଆରେ ବର୍ତ୍ତମାନ ଖବର ମିଳିছে ଯେ ଜାଲପାଲି ଶାନ୍ତିପଡ଼ା ପୂଜା କମିଟି ସାମ୍ନା ଯୋଡ଼େ ମୋଟର ସାଇକେଲ ବାଲା ଆକ୍ସିଡେଣ୍ଟ ହେଇକରି ପଡ଼ିଛନ୍। ତାଙ୍କର ଦୁହିଙ୍କର ହାତ ଛିଡ଼ି ଯାଇଛେ। ଆଉ ଏଇଟା ଦୃଶ୍ୟ ଦେଖିପାରୁଥିବେ, ଆକ୍ସିଡେଣ୍ଟ ହେଇକରି ପଡ଼ିଛନ୍। ମାତାଲ ହେଇକରି ଗାଡ଼ି ଚଲାବାର ଲାଗି ଏନ୍ତା ଆକ୍ସିଡେଣ୍ଟ ମାନେ ହେଇଯାଉଛେ। ସେଥିର୍ଲାଗି ଏଇଟା ଗୋଟେ ମେସେଜ ଦଉଛେ।
ବହୁତ ସୁନ୍ଦର ଗୀତ ପରବର୍ତ୍ତୀ ଗୀତ ପରିବେଷଣ କରିବେ ଭାଗ୍ୟକୁ କାନ୍ଧରେ କାଳିଆ
ଏଇଟା ପ୍ରକୃତରେ କହିବାର୍କେ ଗଲେ ଏଇଟା କେନ୍ସି ଆକ୍ସିଡେଣ୍ଟ ନୁହେଁ ସେ, ଆଉ ଲୋକମାନଙ୍କୁ ମେସେଜ ଦେବାର ଲାଗି ଏଇଟା ଗୋଟେ ଜୀବନ୍ତ କଳାକୁଞ୍ଜର ଅଭିନୟ କରାହେଇଛେ।
ମୋ ପାଖରେ ଯେତିକି ଅଛି ମୋର ମୋ ତୋତେ କରିବି।
ଆଉ ବର୍ତ୍ତମାନ ସାରା ଦେଶ ନ ନୂଆ ORV Act, driving licence act ନୂଆ ହିସାବରେ ଲାଗୁ ହେଇଛେ, ଯେଥିର୍ଲାଗି ଧରପଗଡ଼ ଚାଲିଛେ।
ଭଗବାନଙ୍କ ନିକଟରେ କଥା କହୁଛନ୍ତି ଉଦୟ ମେହେର।
ଆର୍ ଏମାନେ ହେଲମେଟ ନାଇଁ ପିନ୍ଧବାର୍ ଲାଗି ଆଉର୍ ଗାଡ଼ି ଚଲାଲା ଟାଇମ୍କେ ମୋବାଇଲ ଫୋନ୍ ଇସ୍ତେମାଲ କରବାର୍ ଲାଗି ଆକ୍ସିଡେଣ୍ଟ ହେଇଛେ ବୋଲିକରି ଲୋକମାନଙ୍କର ସୂଚନା ମିଲୁଛେ।
ବର୍ତ୍ତମାନ ଉଦୟ ସାର୍ ଗାଇବେ ଭାଗ୍ୟ କଥା
ସେଥିର୍ଲାଗି ଏଇଟା ଗୋଟେ ମେସେଜ ଆର୍ ଲୋକମାନେ ସତର୍କ ହେଇକରି ଗାଡ଼ି ମଟର ଚଲଉନ୍। ଜାଲପାଲି ହେଲା, ଆମେ ପହଞ୍ଚିଥିଲୁ ଜାଲପାଲି ଶାନ୍ତିପଡ଼ା ପୂଜା କମିଟି ପେଣ୍ଡାଲ ଲେଗେ ଆଉ ସେଠାନେ ପୂଜା କମିଟିର ସକ୍ରିୟ ସଦସ୍ୟମାନଙ୍କୁ ଭେଟିଥିଲୁ ଯେ ଏଇ ପୂଜା ଆୟୋଜନ କେନ୍ ହିସାବେ ହେଇଛେ ଆର୍ କାଣା କାଣା ପ୍ରୋଗ୍ରାମ ହଉଛେ ସେ ବିଷୟରେ ଆସୁନ୍ ପଚରାମା। ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ବିରାଜୁ ମେହେର, ଗାଁ ଜାଲପାଲି, ପଞ୍ଚାୟତ ସୁରମା, ଥାନା ବିଜେପୁର।
ପୁଅକୁ ଖେଳନା ମାଧ୍ୟମରେ ମାର ମନ
ଆଉ ଶାନ୍ତିପଡ଼ାର ପୂଜା କମିଟିର
ଡହଳ ବିକଳ ହେଇଯାଉଥିଲା। କିଏ ସେ? ମା ଯଶୋଦା।
ଆପଣଙ୍କର ପରିଚୟ ଟିକେ ଦେବେ।
ଯଦି ମା ଏବଂ ପୁଅର ସମ୍ପର୍କକୁ ବୁଝିବାର ଅଛି, ତାହେଲେ ଆମେ ସମସ୍ତେ ମା ଯଶୋଦା ଏବଂ କୃଷ୍ଣଙ୍କର ସମ୍ପର୍କକୁ ପଢ଼ିବାର ଆବଶ୍ୟକତା ଅଛି।
ଆମ ଅସୁବିଧା ବେଲେ ଅସୁବିଧା ଦର୍ଶାଇବା ଲାଗି
ଆସନ୍ତୁ ଏଇ ଗୀତ ମାଧ୍ୟମରେ ମା ଯଶୋଦା କେମିତି ତାଙ୍କ ପୁଅ ପ୍ରତି ତାର ସ୍ନେହକୁ ପ୍ରକାଶ କରୁଛନ୍ତି ଗୀତ ମାଧ୍ୟମରେ ଶୁଣିବେ।
ଆମ ଗାଁ ଆମ ଗାଁ ଲୋକମାନେ କାଣା
ଧନ ମାଲ୍ୟରେ ବହୁତ ସୁନ୍ଦର ଭାବେ ପ୍ରଚଳିତ ଗୀତ ପରିବେଷଣ କରିବେ ଯଶୋଦା।
କପଡ଼ା, ସିଲନା, ପାପଡ଼ ଆଉ ଚୁଲା ପ୍ରକାର ଲାଇନ୍ ଅସୁବିଧା ଦେଖବାର ପୂଜା କମିଟିର ସଦସ୍ୟମାନଙ୍କର ଅଭିଯୋଗ ହେଲା ଯେ ଜାଲପାଲି ନ ପ୍ରତିବର୍ଷ ଅନନ୍ତ ବ୍ରତ ପୂଜାକେ ହଜାର ହଜାର ଲୋକ ଭିଡ଼ ଜମି ଦିସନ୍ ଆର୍ ପୂଜାର ଆନନ୍ଦ ନେଇଥିସନ୍।
ଧନ ମାଲ୍ୟରେ ସୁନା ଥାଳିରେ ଗେଲ କରୁଛି।
କିନ୍ତୁ ଆଜ ଆକସ୍ମିକ ହିସାବେ ପ୍ରାକୃତିକ ପାଏନ୍ ବର୍ଷାକେ ତ କିଏ ରୋକି ନାଇଁ ପାରେ, ସେଟା କାହାରିର ହାତେ ନୁହେଁ। ସେଥିର୍ଲାଗି ଟିକେ ଡିଷ୍ଟର୍ବ ହେଲା। ଆର୍ ତାର ପରେ ପରେ ଇହାଦେ ଗୋଟେ ଘଣ୍ଟା ପାଖକେ ହେଲାନ ଲାଇନ୍ ନାଇଁନ।